ଚଳିତ ମାସ 6 ତାରିଖ ଦିନ ବିଳମ୍ବିତ ରାତିରେ ତାରସିଂ ଥାନା ଅଧୀନ କୁଡ଼ରାଇ ପଞ୍ଚାୟତର ଘାଟିପଲ୍ଲୀ ଗ୍ରାମରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାରେ ତାରସିଂ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଜବତ ସୁନା ଓ ଟଙ୍କା ଅଭିଯୋଗକାରୀଙ୍କୁ ଫେରାଇଛି। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଜିତେନ୍ଦ୍ର ଡାକୁଆ ଓରଫ ମୁନା ଏବଂ ଚୋରି ଜିନିଷ ରଖିବା ଅଭିଯୋଗରେ ତାର ଜଣେ ସମ୍ପର୍କୀୟ ମହିଳାଙ୍କୁ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ନିକଟରୁ ଜବତ ହୋଇଥିବା 1,70,000 ଟଙ୍କା, 15 ଗ୍ରାମ ଓଜନର ସୁନା, ଦୁଇଟି ମୁଦି, ଦୁଇ ହଳ କାନଫୁଲ ଓ 237 ଗ୍ରାମର ରୂପା ଅଳଙ୍କାର ଅଭିଯୋଗକାରୀ ନବୀନ ନାୟକଙ୍କୁ ପ୍ରଦାନ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଭାଗୀରଥୀ ନାୟକ ସୂଚନା ଦେଇଛନ୍ତି। ଆଜି ନବୀନ ତାରସିଂ ଥାନାରେ ପହଞ୍ଚି ପୋଲିସ ନିକଟରୁ ସଂଗ୍ରହ କରିଥିଲେ। ଆଗାମୀ ଦିନରେ ଅନ୍ୟ ଅଭିଯୁକ୍ତ ଧରାପଡ଼ିବା ସହ ଚୋରି ହୋଇଥିବା ସମସ୍ତ ଜିନିଷ ଉଦ୍ଧାର ହୋଇପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
କୋଉ କୋଉ ଗାଁ ଆଉ ତମର କଣ ହେଇଥିଲା ଥାନାକୁ ଅଭିଯୋଗ?
ଆମର ଘାଟିପଲ୍ଲୀ କୁଡ଼ଚାଇ ପଞ୍ଚାୟତ। ଆମ ଘରେ ଡକାୟତ ପଶିଥିଲେ 6/7/2023 ତାରିଖ ଗୁରୁବାର ରାତ୍ର 12 ଘଣ୍ଟା 30 ମିନିଟରେ ପଶି ଛଅ ଲୋକ ଘରେ ପଶିଗଲେ। ହଠାତ୍ ତାଲା ଭାଙ୍ଗିଦେଲେ, ଭାଙ୍ଗି ଘରେ ପଶିଗଲେ। ପଶି ଆମକୁ ସବୁ ଗୋଟେ ପିସ୍ତଲ ଦେଖାଇଲେ, ଆଉ ଖଣ୍ଡା, ଆଉ କାଠ ପାହାରର ବାଡ଼ି, ଆଉ ଛୁରା, ଭୁଜାଲି ସମସ୍ତ ଦେଖାଇ ଆମ ପୁଅର ହାତ ବାନ୍ଧିଦେଲେ। ବାନ୍ଧିଦେଇକି ଛଅ ସାତଟା ପେଡ଼ି ଥିଲା ଆମର, ସବୁ ଭାଙ୍ଗିକି ସବୁ ଟଙ୍କା ଥିଲା 6,40,000, ଆଉ ସୁନା 20 ତୋଳାରୁ ଉର୍ଦ୍ଧ୍ୱ ଥିଲା, ସମସ୍ତ ନେଇଗଲେ। ଏବଂ ଆମକୁ ଗୋଟେ ଘରେ ଲକ୍ କରିଦେଲେ। ଲକ୍ କରି ଚୋର ଚାଲିଗଲେ, କିନ୍ତୁ ଆମେ ଛଅ ଲୋକ ଦେଖିପାରିଛୁ ଏବଂ ଆଉ ବାକି ଦାଣ୍ଡ ମୁଣ୍ଡରେ କିଏ ଠିଆ ହେଇଥିବେ, ଚାଲିଗଲେ। ଏବଂ ଆମେ ସାଙ୍ଗେ ସାଙ୍ଗେ ତାରସିଂ ଥାନାକୁ ଫୋନ୍ କଲୁ ଏବଂ ଗଞ୍ଜାମ ଜିଲ୍ଲା ଏସ୍ପି ମହୋଦୟଙ୍କୁ ଫୋନ୍ କଲୁ ଏବଂ ଭଞ୍ଜନଗର ଡିଏସ୍ପିକୁ ଫୋନ୍ କରିବା ସତ୍ତ୍ୱେ ତାରସିଂ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇ ତଦନ୍ତ ଆରମ୍ଭ କଲେ ଏବଂ ଭଞ୍ଜନଗର ଡିଏସ୍ପି ମହୋଦୟ ଏବଂ ଛତ୍ରପୁର ଏସ୍ପି ମହୋଦୟ ମଧ୍ୟ ଆସିଥିଲେ ଏବଂ ଆହୁରି ଆର୍ସିନାଲ ତାସଲ ଆର୍ସିନାଲ ବାବୁ ଆସିଥିଲେ। ଏବଂ ଆସିକି ତଦନ୍ତ କରିବାରେ ତାଙ୍କର ଛତ୍ରପୁର ଏସ୍ପି ମହୋଦୟ ଯାହା ଷ୍ଟିମ୍ କଲେ, ତାଙ୍କ ଷ୍ଟିମ୍ରେ ତାରସିଂ ଥାନା ସମସ୍ତ ଇନଚାର୍ଜ ମହୋଦୟ ଏବଂ ଭାଗୀରଥୀ ବାବୁ ଏବଂ ନାୟକ ବାବୁ ଏବଂ ସମୀର ବାବୁ ଏବଂ ଆମର ପାଢ଼ୀ ବାବୁ ସମସ୍ତ ସହଯୋଗରେ ଆମର ବର୍ତ୍ତମାନ 1,17,000 ଟଙ୍କା ଏବଂ ସୁନା କାନର କିଛି ଦିହଳ ଏବଂ ମୁଦି ଦିହଳ, ପାଞ୍ଚରୁ ଦିହଳ ଏବଂ ଏତିକି ମିଳିଛି। ଏବଂ ତାଙ୍କୁ ଆମେ ଯାହା କୃତଜ୍ଞତା ଜଣାଉଛୁ ଏବଂ ଆଗକୁ ଆମର ସମସ୍ତ ଯାହା ସମ୍ପତ୍ତି ଯାଇଛି, ସୁନା ଗହଣା, ସେଗୁଡ଼ା ଆଦାୟ କରିବେ, ଟଙ୍କା ଆଦାୟ କରିବେ, ଉପଯୁକ୍ତ ତାଙ୍କୁ ଦଣ୍ଡ ଦେବେ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଧନ୍ୟବାଦ ଦେଉଛୁ ତହସିଲ ଛତ୍ରପୁର ଏସ୍ପି ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ, ଭଞ୍ଜନଗର ଡିଏସ୍ପି ଏବଂ ଆର୍ସିନାଲ ତହସିଲକୁ ଧନ୍ୟବାଦ ଦେଉଛୁ ଏବଂ ତାରସିଂ ଥାନା ଇନଚାର୍ଜ ମହୋଦୟଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ସମ୍ପତ୍ତି ଆମକୁ ଫେରସ୍ତ କରିବା ପାଇଁ ତାଙ୍କ ପାଖରେ ଅନୁରୋଧ କରୁଛୁ।
କିଭଳି ଖୁସି ଅନୁଭବ କରିଥିଲେ? ଭାବିଥିଲେ କି ଏତେ ବଡ ଚୋରି ହେଲା ପରେ ପୁଲିସ ଆପଣଙ୍କର ଚୋରି ଜିନିଷ ସନ୍ଧାନ ପାଇବ ବୋଲି?
ହଁ, ନିଶ୍ଚୟ ପାଇବ ବୋଲି ଆମେ ଅନୁମାନ କଲୁ ଯେ ଆମ ପାଖରେ ଗୋଟିଏ ମୋବାଇଲ ତାଙ୍କର ଡକାୟତ ମାନଙ୍କର ପଡ଼ିଗଲା। ଯେତେବେଳେ ମୋବାଇଲଟି ସେ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ ହେଲା ଏବଂ କୁକୁର ଆସିଥିଲା ଆଉ ସିନଟାକ୍ସ ବାଲା ମଧ୍ୟ ଆସିଥିଲେ, ସମସ୍ତେ ଏନକ୍ୱାରି କରିଛନ୍ତି। ସେ ଏନକ୍ୱାରିର ସମସ୍ତ ତଥ୍ୟ ମଧ୍ୟ ମିଳିଛି। ଯେଉଁ ତଥ୍ୟ ଅନୁସାରେ ଆମେ ମିଳିବ ବୋଲି ସମ୍ପୂର୍ଣ୍ଣ ଆଶା ରଖିଛୁ ଏବଂ ତାରସିଙ୍ଗି ଥାନା ବାବୁମାନେ ଆମର ଯାହା ମିଳିବା କଥା ନିଶ୍ଚୟ ଧରିବି ଆମକୁ ଦେବେ, ପ୍ରଦାନ କରିବେ ବୋଲି ଆମେ ଆଶା ରଖୁଛୁ।
ଘଟଣାର କିଛି ଦିନରେ ପୁଲିସ ଆପଣଙ୍କୁ କିଛି ଟଙ୍କା ଉଦ୍ଧାର କରିଦେଇଛି, କେତେ ଖୁସି ଅନୁଭବ?
ହଁ, ଆଜି ଯାହା ଆମକୁ ଡାକିଥିଲେ ଏବଂ 1,17,000 ଟଙ୍କା ଏବଂ କିଛି ସୁନା ଦେଇଛନ୍ତି, ଆମକୁ ବହୁ ଉପକୃତ ପାଇଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଭଞ୍ଜନଗରରୁ ଗୋପୀନାଥ ନାୟକଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।